ଯଦି ଆପଣ 50 ବର୍ଷ ବୟସରେ ଗୋଟେ 22 ବର୍ଷର ମହିଳାଙ୍କୁ ଶାରୀରିକ ସମ୍ପର୍କ ବନାଇବା ସମୟରେ ପୂରାପୂରି ସନ୍ତୁଷ୍ଟ କରିଦିଅନ୍ତି, ତେବେ ବୁଝିଯାଆନ୍ତୁ କି ଆପଣ ଏବେ ବି ସୁସ୍ଥ ଅଛନ୍ତି। ସେହି ମହିଳାର ପଛ ଭାଗ ସାମାନ୍ୟ ଠାରୁ ଅଧିକ ବାହାରି ପଡ଼ିଥାଏ, ଯେଉଁ ମହିଳା କମ ବୟସରୁ କରିବାର ଅଭ୍ୟାସ କରିଦେଇଥାଏ। ଲୋକଙ୍କ ଉପରେ ଭରସା ଓ ବିଶ୍ୱାସ ରଖିବା ଛାଡ଼ି ଦିଅନ୍ତୁ, କାରଣ ଲୋକମାନେ ଏବେ ହୃଦୟକୁ ନୁହେଁ ଆବଶ୍ୟକତାକୁ ଭଲ ପାଉଛନ୍ତି। ଆପଣ କାହାର ପ୍ରଶଂସା କେତେ ବି କରନ୍ତୁ ନା କାହିଁକି, କିନ୍ତୁ ଅପମାନ ଭାବିଚିନ୍ତି କରନ୍ତୁ। ଯେଉଁ ଲୋକ ମନରେ ରହିଯାଇଛନ୍ତି ତାଙ୍କୁ ସମ୍ଭାଳିକି ରଖନ୍ତୁ ଓ ଯେଉଁ ଲୋକ ମନରୁ ବାହାରି ଯାଇଛନ୍ତି ତାଙ୍କଠାରୁ ସମ୍ଭାଳିକି ରୁହନ୍ତୁ। ଯେଉଁ ପୁରୁଷର ଗୁପ୍ତାଙ୍ଗର ଆକାର ଛୋଟ ହୋଇଥାଏ, ଯଦି ସେହି ପୁରୁଷ ନିୟମିତ ଭାବରେ କିଗଲ ଏକ୍ସରସାଇଜ ଓ ନିଜ ଗୁପ୍ତାଙ୍ଗକୁ ଲବଙ୍ଗ ତେଲରେ ମାଲିସ କରନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗ ବହୁତ ଜଲଦି ଲମ୍ବା ଓ ମୋଟା ହୋଇଥାଏ। କାହା ଉପରେ ଅଧିକ ରାଗିବା ଠାରୁ ଭଲ ଏହା ଅଟେ କି ନିଜ ଜୀବନରେ ତାଙ୍କର ମୂଲ୍ୟ କମ କରିଦିଅନ୍ତୁ।